ଆମ୍ ଆଦମୀ ପାର୍ଟିର ରାଜ୍ୟ ସରକାରଙ୍କୁ ଭର୍ତ୍ସନା। ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଓ ସ୍ୱାସ୍ଥ୍ୟସେବା ବିରୋଧରେ ଆମ୍ ଆଦମୀ ପାର୍ଟିର ବିଷୋଦ୍ଗାର। ମଙ୍ଗଳବାର ଦିନ ଖାନନଗରସ୍ଥିତ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଆମ୍ ଆଦମୀ ପାର୍ଟି କଟକ ଜିଲ୍ଲା ସଭାପତି ଦୁର୍ଗାପ୍ରସାଦ ପରିଡ଼ା ଓ ନଗର ସଭାପତି ଆଶୁତୋଷ ପରିଡ଼ା ଏକ ମିଳିତ ପ୍ରେସ୍ ବିବୃତ୍ତିରେ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ସମ୍ପ୍ରତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ଓ ରାଜ୍ୟରେ ଉନ୍ନତମାନର ଡାକ୍ତରଖାନା ସାଙ୍ଗକୁ ପର୍ଯ୍ୟାପ୍ତ ସ୍ୱାସ୍ଥ୍ୟସେବାର ଅଭାବ ସମ୍ପର୍କରେ ସରକାରଙ୍କୁ ଘେରିଛନ୍ତି। ଯଦି ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସେ ରାଜ୍ୟର ଗୃହ ବିଭାଗର ଜଣେ ପୋଲିସ ଦିନ ଦ୍ୱିପ୍ରହରରେ ପବ୍ଲିକ ସାମ୍ନାରେ ହତ୍ୟା କରିପାରେ, ତେବେ ସାଧାରଣ ଜନତା କେତେ ସୁରକ୍ଷିତ ବୋଲି ଆମ୍ ଆଦମୀ ପାର୍ଟି ପ୍ରଶ୍ନ କରିଛି। ଆଉ ସରକାର ଯଦି ପଶ୍ଚିମ ଓଡ଼ିଶାର ଗୋଟିଏ ଭଲ ଡାକ୍ତରଖାନାଟିଏ କରିଥାନ୍ତେ, ତେବେ ହୁଏତ ସ୍ୱର୍ଗତ ନବ ଦାସଙ୍କ ଅମୂଲ୍ୟ ଜୀବନ ବଞ୍ଚି ଯାଇଥାନ୍ତା ବୋଲି ପ୍ରେସ୍ ବିବୃତ୍ତିରେ କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସମ୍ପାଦକ ଅସିତ ମହାପାତ୍ର, ଚୌଦ୍ୱାର କଟକ ଉପସଭାପତି ତ୍ରିଲୋଚନ ମଲ୍ଲିକ, ତ୍ରିବିକ୍ରମ ପଣେ, ଅଭି ସ୍ୱାଇଁ ଓ ମହମ୍ମଦ ସନାଉଲ୍ଲା ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ମନମୁଖୀ କାର୍ଯ୍ୟକୁ ନିନ୍ଦା କରିବା ସହ ଆଗାମୀ ଦିନରେ ଏହି ଘଟଣାକୁ ନେଇ ଜନତାଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ସକ୍ତ ଟିଭି।
ଆଜ୍ଞା ନମସ୍କାର, ମୁଁ ଆଶୁତୋଷ ପରିଡ଼ା, କଟକ ନଗର ସଭାପତି। ଆକ୍ଚୁଆଲି ଆମର ବର୍ତ୍ତମାନ ସାରା କଟକରୁ ନେଇକି ଜିଲ୍ଲା, ରାଜ୍ୟ, ସମଗ୍ର ଜାଗାରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି ଯେଉଁଭଳି ଭାବରେ, ଏବଂ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥାରେ ଯେଉଁ ବିପର୍ଯ୍ୟସ୍ତ ପରିଲକ୍ଷିତ ହେଉଛି ସାରା ଜିଲ୍ଲାରୁ ନେଇକି ରାଜ୍ୟରେ, ତାରି ସକାଶେ ଆମର ଆଜି ପ୍ରେସମିଟ୍ ଆମେ ରଖିଛୁ। ମୋ ସହିତ ଅଛନ୍ତି ଜିଲ୍ଲା ସଭାପତି ଦୁର୍ଗା ପ୍ରସାଦ ପରିଡ଼ା, କଟକ ଚୌଦ୍ୱାର କଟକର ସାଧାରଣ ସମ୍ପାଦକ ସଞ୍ଜୀବ ପରିଡ଼ା ମହୋଦୟ ଏବଂ ଆମର 12 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ ଏବଂ ଆମର ସଭାପତି ତ୍ରିବିକ୍ରମ ପଣ୍ଡା ମହୋଦୟ ଅଛନ୍ତି। ମୁଁ ଏ ବିଷୟରେ ସବିଶେଷ ଆଲୋଚନା କରିବାକୁ ନିଜର ବିସ୍ତୃତ ବିବରଣୀ ରଖିବେ ଆପଣ ମିଡ଼ିଆ ବନ୍ଧୁମାନଙ୍କ ଆଗରେ। ଜିଲ୍ଲା ସଭାପତି ମହୋଦୟଙ୍କୁ ମୁଁ ନିମନ୍ତ୍ରଣ କରୁଛି, ତାଙ୍କ ବିବୃତ୍ତି ରଖିବେ।
ସମସ୍ତଙ୍କୁ ନମସ୍କାର। ଦୁର୍ଗାପ୍ରସାଦ ପରିଡ଼ା, ଆମ୍ ଆଦମୀ ପାର୍ଟି କଟକ ଜିଲ୍ଲା ସଭାପତି। ଆଜି ଆପଣମାନଙ୍କୁ ଡାକି ପ୍ରେସ୍ ବିବୃତ୍ତିର କାରଣ କହିଲେ, ଆମ ରାଜ୍ୟରେ ଏବଂ ଜିଲ୍ଲା ଭିତରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ବ୍ୟବସ୍ଥା ଆପଣ ଦେଖିଥିବେ, ଏ ଯେଉଁ ମନ୍ତ୍ରୀ ନବ ଦାସଙ୍କର ମୃତ୍ୟୁ, ସେଥିପାଇଁ ଆମେ ଶୋକ ବ୍ୟକ୍ତ କରୁଛୁ ଏବଂ ତାଙ୍କ ଶୋକସନ୍ତପ୍ତ ପରିବାରକୁ ଜଗନ୍ନାଥ ଅସୀମ ଧୈର୍ଯ୍ୟ ଆଉ ଶକ୍ତି ଦିଅନ୍ତୁ, ଏକଥା ବି ଆମେ କହୁଛୁ। ଗୋଟେ ବଡ଼ ଦୁଃଖର ବିଷୟ ଯେ ଯଦି ମନ୍ତ୍ରୀଙ୍କ ଦେହରେ ଗୁଳି ବାଜୁଛି, ତାହେଲେ ଏଠି ସାଧାରଣ ଜନତା କେତେ ସୁରକ୍ଷିତ, ଯେ ଆମ ରାଜ୍ୟ କେଉଁ ସ୍ତରକୁ ଯାଉଛି। ଆଉ ଦ୍ୱିତୀୟ କଥା କହିବି ସ୍ୱାସ୍ଥ୍ୟ। ଆଜ୍ଞା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଭଳି ଭାବରେ ହେଇଯାଇଛି, ଆପଣମାନେ ଦେଖୁଥିବେ ଯେ ଯେଉଁ ନବ ଦାସଙ୍କ ଦେହରେ ଗୁଳିଟିଏ ବାଜିଲା, ସେ ଏୟାର ଲିଫ୍ଟିଂ ହେଇକି ଭୁବନେଶ୍ୱର ଆସିଲେ। ଆଜ୍ଞା, ଆପଣଙ୍କ ମାଧ୍ୟମରେ ଗୋଟିଏ ପ୍ରଶ୍ନ ମୁଁ ପଚାରିବି ରାଜ୍ୟ ସରକାରକୁ, ଯଦି ଝାରସୁଗୁଡ଼ାରେ ଆପୋଲୋ ଭଳି ହସ୍ପିଟାଲ ଥାନ୍ତା, ହୁଏତ ମନ୍ତ୍ରୀ ବଞ୍ଚି ଯାଇଥାନ୍ତେ। ତାହେଲେ ଦୀର୍ଘ ବର୍ଷର ଶାସନ କାଳ ଭିତରେ ଆପଣମାନେ କରୁଛନ୍ତି କ'ଣ? ଏ ପ୍ରଶ୍ନ କିଏ ପଚାରିବ? ଏ ପ୍ରଶ୍ନ ଯେତେବେଳେ ସାଧାରଣରେ ପ୍ରଶ୍ନ ହେବା ଦରକାର ଏବଂ ସାଧାରଣ ଲୋକ ଆକୁ ପଚାରିବା ଦରକାର। ଯେତେବେଳେ ନେତାଟାକୁ ସେମାନେ ଭୋଟ ଦେଉଛନ୍ତି, ତାକୁ ପ୍ରତ୍ୟେକ ଘରୁ ଏ ଆୱାଜ ଉଠିବା ଦରକାର ଯେ ଯଦି ମୋ ଘରେ ଡାକ୍ତରଖାନା ନାହିଁ, ମୋ ଘର ପାଖରେ ଡାକ୍ତରଖାନା ନାହିଁ, ତାହେଲେ ତୁମେ ଶାସନ କରୁଥିଲ କ'ଣ? ଏତେ ଦିନ ହେଲାଣି ଶାସନରେ ବସି କରୁଛ କ'ଣ?
ଗୋଟିଏ କଥା ଆଜ୍ଞା, ଆମ୍ ଆଦମୀ ପାର୍ଟି ତରଫରୁ ଆମେ ଜାଣିବାକୁ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ ନିଜସ୍ୱ ଗୃହ ବିଭାଗ ହେଇଥିଲେ ମଧ୍ୟ ସିଏ ଦେଶ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଆପଣ ତାଙ୍କ ପାଖରେ କ'ଣ ଦାବିର ଉପସ୍ଥାପନା କରିବାକୁ ଚାହୁଁଛନ୍ତି?
ଆମେ।